My channel. ଆଜି ହେଉଛି ଏକାଦଶୀ, ତ ଏବେ ଯିବି ମନ୍ଦିର। ସେଥିପାଇଁ ଶାଢ଼ୀ ପଟା ପିନ୍ଧିକିରି ରେଡ଼ି, ନହେଲେ ତ ନର୍ମାଲ୍ ଦିନେ ଶାଢ଼ୀ ପିନ୍ଧି ହେଉନି। ଆଜି ବଡ଼ ଏକାଦଶୀ, ପରିବର୍ତ୍ତନ ଏକାଦଶୀ ବୋଲି କ'ଣ କୁହାହେଉଛି ସାୟଦ ଏକାଦଶୀର ନା ପରିବର୍ତ୍ତନ ଏକାଦଶୀ ବୋଲି। ତ ବାସ୍, ମତଲବ ଏ ଶାଢ଼ୀଟା ପିନ୍ଧିଥିଲି ଏବେ କ'ଣ କ'ଣ ପଡ଼ିଥିଲା, ଗଣପତିରେ ପିନ୍ଧିଥିଲି। ତ ବାସ୍ ଧୋଇ ତାପରେ ରଖିଥିଲି, ଉପରେ ହେଇଥିଲା, ଭାବିଲି ଏଇଟା ପିନ୍ଧିବ କି ଆଉ ଥରେ ଗୋଟେ କାଢ଼ିବାଟା ବଡ଼ ମୁସ୍କିଲ ହେଉଛି। ତ ବାସ୍ ଏବେ ଦେଖନ୍ତୁ ତା ସାମାନ ମତଲବ ରେଡ଼ି। ତ ଏବେ ଯିବା ମନ୍ଦିରରୁ ଯାଇକିରି ଆଇସାରିଲା ପରେ ଫିର ଗୋଲୁକୁ ସ୍କୁଲ ଛାଡ଼ିବି। ପ୍ରିୟା ସ୍କୁଲରୁ ଆସିବ, ପ୍ରିୟା ସ୍କୁଲ ପଳେଇଛି। ଫିର ଆସିଲେ ରୋଷେଇ କରି ଗୋଲୁକୁ ଖୁଆପିଆ କରିକି ସ୍କୁଲ ଛାଡ଼ି। 7 ଦିନ ପରେ ଆଜି ସ୍କୁଲ ଖୋଲୁଛି, ତ ଆଜି ବହୁତ ସାରା କାମ ଅଛି। ଠିକ୍ ଅଛି, ତ ଚାଲନ୍ତୁ। ଏବେ ହେଲାଣି ଦେଖନ୍ତୁ 10ଟାକୁ ଆଉ 3-4 ମିନିଟ୍ ବାକି ଅଛି। ଆଜି ଗୋଟେ ବଡ଼ ବିନ୍ଦି ଲଗେଇ ପକେଇଛି, ଯେଉଁଟା ରାଧା ଅଷ୍ଟମୀରେ ଯେଉଁ ରାଧାରାଣୀକି ଚଢ଼େଇଥିଲି ନା, ତ ଦେଖିଲି ବିନ୍ଦିଟା କି ତ ବଡ଼ ସାଇଜ୍ରେ ଟିକେ ଅଛି, ତ ଠିକ୍ ଅଛି, ଚାଲିବ। ତ ଚାଲନ୍ତୁ ଯିବା ମନ୍ଦିର ଏବେ। ଫାଇନାଲ୍ ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ। 10ଟାରେ ଘରୁ ବାହାରିଛୁ, ତ ମନ୍ଦିରରେ 10ଟା 15, 10ଟା 10, ଏମିତି 10-15 ମିନିଟ୍ ଲାଗୁଛି। ଫିର୍ ପୂଜା କରିବା ପାଇଁ ଆଜି ତ ନମ୍ବର ଏକାଦଶୀ, ସମସ୍ତେ ଆସୁଛନ୍ତି। ଫିର୍ ପୂଜା କରିବା ପାଇଁ 15-20 ମିନିଟ୍ ନମ୍ବର। ଫିର୍ ଯିବା ପାଇଁ ତ 11ଟା 15 10 ଭିତରେ ଗୋଲୁ ଟ୍ୟୁସନ୍ରୁ ଆଣିବାକୁ ଅଛି, ତ ସେତିକି ଭିତରେ ମୋତେ ଫିର୍ ଯିବାର ଅଛି, ଗୋଲୁ ନହେଲେ ଛୁଟି ଯିବ। ଫାଇନାଲି ଦେଖନ୍ତୁ, ମନ୍ଦିରରୁ ପଳେଇ ଆସିଲୁ। ଆକ୍ଚୁଆଲି ଗୋଲୁକୁ ଛାଡ଼ିକି ଟ୍ୟୁସନ୍ରେ ପଳେଇଥିଲି ଆଉ 11ଟା 5 10ରେ ଆଣୁଛି ଏଠି, ଲେକିନ୍ ଆଜି ଆସୁ ଆସୁ 11ଟା 20 ହେଇଗଲାଣି। ତ ତାକୁ ଏବେ ଧରିକିରି ଆସିଲି। ଏବେ ଯିବି ରୋଷେଇ କରିନେବି, ତାପରେ ମତଲବ ଭାଜି ରଖିଦେଇଛି କାଲିର, ଭାତ ଟିକେ ଖାଲି ବସେଇକିରି ଆକୁ ଗାଧୁଆ ପାଧୁଆ କରିନେବି, ତାପରେ ତାକୁ ସ୍କୁଲ ଛାଡ଼ିବି। ଆଜି ଯିବ ସ୍କୁଲ ଗୋଲୁ। ଗୋଲୁ, ସ୍କୁଲ ଯିବୁ ନା? ଦେଖନ୍ତୁ, ସେ ବାଳ କାଟିଛି, ସେ ଟିଚର୍ କେମିତି ହସିବ, କ'ଣ କରି ଆର ଏମିତିକାର। ତ ଚାଲନ୍ତୁ, ଲେଟ୍ ହେଇଯିବ। ଆକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ହିଁ ମୁଁ ମତଲବ ପ୍ରସାଦ ଖାଇପାରିବି, ଆଉ ବାକି ଟାଇମ୍ ହିଁ ନାହିଁ ଏବେ ଇଏ କରିବାରେ। ତ ବାସ୍ ଯିବାକୁ ଇଏ କରି ଛାଡ଼ିଦେବା ସ୍କୁଲ। ଚାଲେ ଚାଲେ। ଦେଖନ୍ତୁ, ବରାବର 12ଟା ହେଇଗଲା। ଏବେ ମତଲବ ତାକୁ ଖୁଆଇଦେବି। ଆଣିଛି, ଲେକିନ୍ ସେ ଯାଇକିରି କୋଉ କଣେ ଦେଖନ୍ତୁ ବଇଛି। ତାର ଗାଧୁଆ ପାଧୁଆ କରି କପଡ଼ା ପତ୍ର ସବୁ ପିନ୍ଧେଇଦେଲି, ଖାଇ ପକେଇଲେ। ଆଉ ତାର ବ୍ୟାଗ୍ ରେଡ଼ି କରି, 7 ଦିନ ହେଲାଣି ବୁକ୍ ପତ୍ର କୁଆଡ଼େ ପକେଇ ଦେଇଛି, ଫିର୍ ବି ଯାଇକି ଦେଖନ୍ତୁ ନୁକି ବଇଛି। ଜଲ୍ଦି ଆ, ଜଲ୍ଦି। ଟ୍ୟୁସନ୍ ଯିବନି, କାନ୍ଦିଲା କାନ୍ଦିଲା ଟ୍ୟୁସନ୍ ଗଲା। ସ୍କୁଲ ଯିବନି, କାନ୍ଦୁଛି କାନ୍ଦୁଛି ସ୍କୁଲ। ଯେମିତି ଘରୁ ବାହାରି ପଡ଼ିବ ସିଏ କାନ୍ଦ ବନ୍ଦ, ମାତ୍ର ଯିବିନି। ଛୁଟି ହେଲା, ବଡ଼ ଦିକ୍କତ କରୁଛି। 12ଟା ହେଲାଣି, ତାକୁ 20 ମିନିଟ୍ ଭିତରେ ଖୁଆଇବାର ଅଛି, ନହେଲେ ହେବନି, ସେ ତ ଜାକିବ। 20 ମିନିଟ୍ ଭିତରେ ଖୁଆଇବି, 10 ମିନିଟ୍ରେ ଚାଲି ଚାଲି ଯାଇକି ତାକୁ ଛାଡ଼ିକି ଆଇବି। ଠିକ୍ ଅଛି, ତାକୁ ଛାଡ଼ିକି ଆଇସାରିଲା ପରେ ଇଏ କରି ଆହୁରି ତାକୁ ଖୁଆଇ ଖୁଆଇ ଯିବି, ବଡ଼ା ବନେଇବି। ଯେଉଁ କାଲି ରାଧାଷ୍ଟମୀରେ ବଡ଼ା ବନେଇଥିଲି ନା, ବଡ଼ାର ଇଏ ଅଛି, ତ ସେ ବଡ଼ା ବେଟରଟା ଟିକେ ମତଲବ ତେଲ ବି ଅଛି କଡ଼େଇରେ ଏକା, ତେଲ ଚୁଛେଇନି। ତ ବାସ୍ ପକେଇକିରି ତାର ବୁକ୍ ପତ୍ର ରେଡ଼ି କଲାବେଳେ ବଡ଼ା ଦୁଇଟା ବାହାରି ପଡ଼ିବ। ଆଉ କ'ଣ କରିବା? ଚାଲନ୍ତୁ, ତାକୁ ଟିକେ ଫୋନ୍ ଦେଇଦେଲେ ସେ ଜଲ୍ଦି ଜଲ୍ଦି ଖାଇଦେବ। ଦେଖନ୍ତୁ, 12ଟା 10 ହେଇଛି, 10 ମିନିଟ୍ରେ ସେ ଖାଇଦେଲା। ମୁଁ ତାକୁ କହିଲି ତୋର ଭିଡ଼ିଓ ବନେଇଦି, ତୁ ଜଲ୍ଦି ଜଲ୍ଦି ଖା ବୋଲି। ଖାଇଦେଲା। କାହିଁ ଗଲୁ ଦେଖାଦି, ଆତି ଜଲ୍ଦି ଆତି। ଦେଖନ୍ତୁ, ପ୍ଲେଟ୍ ଗୋଲୁରୁ ଖାଲି ପୁରା ଖାଇଦେଇଛି, ଖାଲି ପାଣି ଟିକେ ଅଛି। ପାଣି ଗଲାବେଳେ ପିଇକି ନା ନା ବାବୁ। ଆହୁରି ଆମ ପାଖେ 10 ମିନିଟ୍ ଅଛି, ବୁକ୍ ରେଡ଼ି କରିବା ଆଉ ତା ପାଇଁ ବଡ଼ା ବନେଇଦି। ଚାଲନ୍ତୁ, କ'ଣ କରିବା, ଜିମ୍ମେଦାରୀ ସମସ୍ତଙ୍କର। ଠିକ୍ ଅଛି। ଏବେ ଦେଖନ୍ତୁ, ଟିଫିନରେ ବଡ଼ା ଟିକେ ବନେଇକି ଦେଇନେବି। ଏଇଟା ଯେଉଁ ରାଧାଷ୍ଟମୀ ଦିନ ବାଟିଥିଲି ନା ବଡ଼ା ପାଇଁ, ତ ବେଟା ଟିକେ ବଳିକି ଯାଇଥିଲା, ତ ପ୍ରିୟାକୁ କରିକି ଦେଇ ନେଇଛି ପାଞ୍ଚ ଛଅଟା। ଆଉ ସିଏ ସକାଳ 7ଟା ବେଳେ ଯାଉଛି ପ୍ରିୟା, ତ ସେତେବେଳୁ କରିକିରି ଫିରି ଆକୁ ଏବେ ଇଏ 12ଟା ବେଳେ ଯାଉଛି, 12:30 ବେଳେ ଦେଖନ୍ତୁ ସ୍କୁଲ, ତ 2:30 ବେଳେ ଖାଇବ, ପୁରା ଶୁଖିଯିବ। ତ ମୁଁ କହିଲି ତାକୁ ଗରମ ଗରମ କରି ଆକୁ ବି ଦେଇନେବି, ତ ସେଥିପାଇଁ ରଖି ନେଇଥିଲି। ଦେଖନ୍ତୁ, ବଡ଼ା ପୁରୀ ସବୁ ଛାଣି ଛାଣି 3 ଦିନ ହେଲାଣି, ସେ କଡ଼େଇ କେମିତି ହେଇଗଲାଣି। ଆଜି ଫାଇନାଲି ଆକୁ ଧୋଇବାର ଅଛି। ତାପରେ ନା ତାକୁ ବଡ଼ା ହଉ କି କ'ଣ ହେଲେ ଦେଲେ ଟିକେ କେଚପ୍ ଦେଇନେଲେ ନା ସେ ଖାଉଛି। ସେଜୱାନି ହେନି ସେ ଖାଇପାରୁନି। ପ୍ରିୟାର ସେଜୱାନି ପସନ୍ଦ, ଆକୁ କେଚପ୍ ପସନ୍ଦ। ମତଲବ ସେଜୱାନିଟା କେମିତି ରାଗ ରହୁଛି ଆଉ କେଚପ୍ଟା ବୋଲେ ଖଟା ମିଠା ରହୁଛି। ତ ବାସ୍ ତିନିଟା ହିଁ ଦେବି, ତିନିଟାରୁ ତ ସେ ଖାଇପାରିବନି, ଆହୁରି ରିଟର୍ଣ୍ଣ ଆଣିବ, ଆଉ ସେଥିପାଇଁ ତିନିଟା ହିଁ ଦେବି। କାହିଁକିନା ଆହୁରି ପିଆଜ ପଡ଼ିଛି, ମରିଚ, କଡ଼ିପତ୍ତା ଆହୁରି ପଡ଼ିଛି, ସେ ବାଛି ବାଛି ଖାଇବ। ଦେଖନ୍ତୁ ମୋ ଗୋଲୁକୁ ଦେଖ। ମୁଁ କହିଲି ମୁଁ ବଡ଼ା ବନେଇବା ଭିତରେ ତୁ ଯାଇକିରି ପାଉଡ଼ର ଟିକେ ଲଗେଇ ପଡ଼ିଆ। ସେ କେତିକି ପାଉଡ଼ର ଲଗେଇଛି ଦେଖିପାରୁଛନ୍ତି? ପୁରା ବାଳ ପୁରା ଦେଖ, ପୁରା ବାଳ ଲଗେଇ ପକେଇଛି। ଏଟା ମାତ୍ର ଡବାଟା ଟିକେ ଥଣ୍ଡା ହେଇନି ତ ସେଥିପାଇଁ ମୁଁ ଟିକେ ଖୋଲା ରଖିଛି। 12ଟା ମତଲବ 20କୁ ଆଉ ଦେଖନ୍ତୁ ଟିକେ ଟାଇମ୍ ଅଛି।
ତ ବାସ୍ ମୋତେ ଚାଲିକି ଯିବୁ ହେରି, ଆଉ ଗାଡ଼ିରେ ଯିବିନି। ମତଲବ ଏ ଟାଇମ୍ରେ ନା ବହୁତ ଗର୍ଦି ରହୁଛି, କାହିଁକିନା ଫିଫ୍ଥରୁ 10th ପିଲାମାନେ ବି ମତଲବ ସେ ଟାଇମ୍ରେ ଛୁଟୁଛନ୍ତି। ତାପରେ ଏ ପିଲାମାନେ ଫିରି ଯାଉଛନ୍ତି ଫାର୍ଷ୍ଟରୁ ଫିଫ୍ଥ ଯାଏଁ ହେଲି, ତ ବହୁତ ଟ୍ରାଫିକ୍ ରହୁଛି, ତ ମୁଁ ଆଉ ଗାଡ଼ିରେ ଯାଉନି। ତ ଚାଲନ୍ତୁ, ତାର ବ୍ୟାଗ୍, ପାଣି ବୋଟଲ, ଡବା ରେଡ଼ି, ଯିବା ଚାଲନ୍ତୁ ସ୍କୁଲ। ଚାଲ ଗୋଲୁ। କାଁ ହେଲା ମୋ ଗୋଲୁଟା? ବାପା କହୁଛନ୍ତି ଏ ଗୁଲୁ କ'ଣ ଦେଖୁନି ଏକା। ହଁ, ଏବେ ଦେଖନ୍ତୁ, 2ଟାକୁ 5 ମିନିଟ୍ ବାକି ଅଛି। ଏବେ ମୁଁ ତଳୁ ଆସୁଛି। ଗୋଲୁକୁ ଯେଉଁ 12:30ରେ ଛାଡ଼ିବାକୁ ଯାଇଥିଲି, ଏବେ ଆସୁଛି। କାହିଁକିନା ମୁଁ ଆସିଲା ବେଳେ ମତଲବ କଲ୍ ପଳେଇ ଆଇଲା ଯାହାର। ମତଲବ ଆମେ ଦୁଇ ଯା ମାସକୁ ଥରଟେ କଥା ହେଉଛୁ, ମାତ୍ର କଥା ହେଉ 2 ଘଣ୍ଟା, 3 ଘଣ୍ଟା, ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା କେବେ ଘଣ୍ଟାଟେ ତଳେ ତ କେବେ ବନ୍ଦ ହେଉନି। ମତଲବ ଦୁଇ ଜଣ ଯାକର ଯଦି କଥା ଟପିକ୍ ଚାଲିଲା ବୋଲେ ଚାଲୁଛି ଚାଲୁଛି, କଥା ହେଉଛୁ ଗଲା। ତ ବାସ କଥା ହେଇକି ଦେଖନ୍ତୁ, 2ଟା ପାଖେ ଦେଢ଼ ଘଣ୍ଟା ହେଇଗଲା କଥା ହେଉଛି। ତା ଦେହରେ ତାପରେ ମୁଁ କହିଲି ମୁଁ ପଳଉଛି ଉପରକୁ, ନହେଲେ ଲୋକ ସବୁ ଦେଖୁଛନ୍ତି ସକ୍ କରିକି କାହା କଥା ହେଉଛି, ଦେଢ଼ ଘଣ୍ଟା ହେଲାଣି, ସେ ହସୁଥିଲା। ତ ବାସ୍ ଏବେ ଯିବା ଖାଇବା ଆଉ ଟିକେ ଆରାମ କରି। ଆରାମ ତ ମତଲବ ଆଜି ଏକାଦଶୀ ତ ଶୋଇବାକୁ ନାହିଁ, ଶୋଇବିନି। ବାସ୍ ଟିକେ ଏପଟ ସେପଟ କ'ଣ କରିବି। ତାପରେ ଆଜି 4ଟା ବେଳୁ ଯିବାର ଅଛି, ଯେଉଁ ନାନୀର ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି ନା, ମତଲବ ଏଠି ମତଲବ ତାଙ୍କର ଗାଁକୁ ପଳାଉଛନ୍ତି ନା, ତ ତାଙ୍କର ଟିକେ ପରିବାର ସହିତ ମିଶିକିରି ଆଇବା ପାଇଁ ଏଠି। ତ ବାସ୍ ଆଉ ବାକି ପିଲାମାନେ ଆସିବେ, କ'ଣ କ'ଣ ହେବ ତ ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ। ସରବତ ବନେଇଦେଲି, ଦେଖନ୍ତୁ, ବରାବର ବନେଇଥିଲି ତ ଗ୍ଲାସ୍ରେ ହିଁ ରହିଗଲା, ଟିକେ ବି ପକେଇନି କି ଟିକେ ବି ଦେଖନ୍ତୁ ହେଇନି, ସମାନ ହେଇଛି। 2ଟା ନଡ଼ିଆ ଆଉ ଯେଉଁ ଏ ସରି, 2ଟା କଦଳୀ ଆଉ ନଡ଼ିଆର ଉପର ହିସ୍ସା ମତଲବ ପକେଇଦେଲି। ବାସ୍ ତିନି ଚାରିଟା ଗୋଲମରିଚ, ଗୋଟେ ଅଳେଇଚ ଆଉ ଟିକେ ଚିନି, ତ ହେଇଗଲା ଗୋଟେ ସରବତ ଗ୍ଲାସ୍ ଏବେ ପିଇଛି। ତାପରେ ଆଉ ଥରେ ରାତିରେ 8ଟା ବେଳେ ଗୋଟେ ସରବତ ପିଇବି। ମୁଁ ଏବେ ସାବୁଦାନା ବି ଆଉ ଖାଉନି। ଆକ୍ଚୁଆଲି ଦେଖନ୍ତୁ, କିଏ କେମିତି କରୁଛନ୍ତି, କାହାକୁ ଏଥିରେ ଜବରଦସ୍ତି ନାହିଁ, ଯାହାର ଯେମିତି ଇଚ୍ଛା ସେଇ ହିସାବରେ କରୁଛନ୍ତି। ଜଣେ ଜଣେ ତ ବିଲକୁଲ ପାଣି ପିଉନାହାନ୍ତି, ନିର୍ଜଳା ଏକାଦଶୀ କରୁଛନ୍ତି, ମତଲବ ବିଲକୁଲ ବି ପାଣି ପିଇବେନି ସେମାନେ, ପୁରା ରହିବେ। ଦୁସରା ଦିନ ହିଁ ଦ୍ୱାଦଶୀ ଦିନ ମତଲବ ଭାତ ଖାଇକିରି ଯେଉଁ ଉପବାସ ତୋଡ଼ୁଛନ୍ତି। ଆଉ ଜଣେ ଜଣେ ଖାଲି ଜଳ ତୁଳସୀ ଖାଇକିରି ରହୁଛନ୍ତି, ଜଳ ତୁଳସୀ ପିଇକିରି, ମତଲବ ଯେଉଁ ମତଲବ ତୁଳସୀ ପକେଇକିରି ଯେଉଁ ପାଣି ହିଁ ପିଇବେ ଦିନ ଯାକ। ଆଉ ଜଣେ ଜଣେ ଫ୍ରୁଟ୍ସ ଖାଇକିରି ରହୁଛନ୍ତି, ଖାଲି ଫ୍ରୁଟ୍ସ ଏୟା ଖାଇକି ରହିବେ। ତ ଆଉ କିଏ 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 ରୁଟି ଖାଉଛନ୍ତି, କିଏ ସାବୁଦାନା ଖାଉଛନ୍ତି, କିଏ କ'ଣ ବନେଇ ଖାଉଛନ୍ତି, ଏଇଟା ନିଜ ମର୍ଜି। ଯାହା ଶରୀର ଯେମିତି ସାଥ ଦେଲା, ଦେହ ଭଲ ନଥିବ ତ ସିଏ କରିପାରିବନି। ତ ଯାହାର ଶରୀର ଯେମିତି ସାଥ ଦେଲା, ଯାହାକୁ ଯେମିତି ମନ ହେଲା ସେ ସେମିତି ଖାଇପାରିବ, ସେ ସେମିତି କରିପାରିବ। କାହାକୁ କିଛି ଏଥିରେ ଜବରଦସ୍ତି ନାହିଁ। ତମେ ଏମିତି କରୁଛ, ତମେ ଏମିତି ଖାଉଛ, ଆମେ ଏମିତି ଖାଉଛୁ, ଏଇଟା କହିବାଟା ଗଲତ। ଯାହାକୁ ଯେମିତି ହେଲା ସେ ସେଇ ହିସାବରେ କରୁ। ବାସ୍ ଭକ୍ତି କର ମହାପ୍ରଭୁଙ୍କର। ମହାପ୍ରଭୁ ଏଇଟା ସେଇଟା ଇଏ କରୁନାହାନ୍ତି, ବାସ୍ ଭକ୍ତି କର। କାହାର କିଛି ମତଲବ କାହାର କିଛି ଖରାପ ସୋଚନ ତ ବାସ୍ ତୁମର ବି ଭଲ ହେବ। ତ ବାସ୍ ମୁଁ ଫାଷ୍ଟରେ ସାବୁଦାନା ପିଉଥିଲି। ବାସ୍ ମୋର ତ ସବୁ ମତଲବ ମାସକୁ 2ଟା ଏକାଦଶୀ ରହୁଛି। ମୁଁ ସେ ଏବେ ସାବୁଦାନା ଇଏ କରିଦେଇଛି, ବାସ୍ ନଡ଼ିଆ କଦଳୀ ବାଟିକି ଏକା ପିଇ ନେଉଛି। ମୋତେ ଆଉ ଆଦତ ହେଇଗଲା ଏବେ। କେତେ 4 ମାସ ହେଇଯିବ ବୋଧେ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ହଁ 4 ମାସ ହେଇଗଲା। ତ 4 ମାସରେ ମୋର ଆଦତ ହେଇଗଲାଣି, ତ ଭୋକ କରୁନି, ତ ବାସ୍ ମୁଁ ଫ୍ରୁଟ୍ସ ଖାଇକିରି ରହିଯାଉଛି। ଏବେ ଯେଉଁ ନର୍ମାଲ୍ 15 ଦିନ ଥରେ ପଡ଼ୁଛି ନା, ଏବେ ଚାରି ପାଞ୍ଚଟା ଏକାଦଶୀରେ ମୁଁ ଆଉ କିଛି ବି ଖାଉନି, ଖାଲି ଫ୍ରୁଟ୍ସ ହିଁ ଖାଉଛି। ମତଲବ ଫ୍ରୁଟ୍ସ ହେଲେ ନଡ଼ିଆ କଦଳୀ ଖାଉଛି, ଯଦି କ'ଣ ଥିବ ବୋଲେ ଖାଉଛି। ଏବେ ରାଧାଷ୍ଟମୀରେ ପୂଜା ହେଇଥିଲା, ତ ଫ୍ରୁଟ୍ସ ଯାକ ଅଛି, ତ ଶାମ ଟାଇମ୍ରେ ଆଉ ସରବତ ପିଇବିନି, ସେ ଫ୍ରୁଟ୍ସ ଖାଇକିରି ସରେଇବି। କାହିଁକିନା ମୁଁ ଏପଲ, ଅନାର, ମୌସମୀ, ପେରୁ, ଚିକୁ ପାଞ୍ଚଟି ଅଛି, ଖାଲି ସୀତାଫଳ ଝିଅ ଖାଇଛି, ତ ବାସ୍ ସେଇଟା ହିଁ ଖାଇବି। ଠିକ୍ ଅଛି, ଚାଲନ୍ତୁ ସରବତ ପିଇବା। ମୋତେ ବହୁତ ବଢ଼ିଆ, ଗୋଟେ ଗ୍ଲାସ୍ ପିଇଦେଲା କିଛି ଝିଞ୍ଝଟ ନାହିଁ, ଟେନସନ୍ ବି ନାହିଁ, ଆଉ ପୁରା ପେଟ ଭର୍ତ୍ତି, ଚିନି ପଡ଼ିଛି, ଏନର୍ଜି ବି ଆଇ ଯାଉଛି। ଫ୍ରୁଟ୍ସରେ ଫ୍ରୁଟ୍ସ ବି ମିକ୍ସ ଅଛି, ତ ଏନର୍ଜି ଆଉଛି। ସବୁ ଫ୍ରୁଟ୍ସ ପକେଇ ପିଇପାରିବି, ଲେକିନ୍ ମୁଁ ଆଉ କେଉଁ ଫ୍ରୁଟ୍ସର ସରବତ ପିଇପାରୁନି। ମୁଁ ସେମିତି ଖାଇଦେଉଛି, ଲେକିନ୍ ସରବତ ମୁଁ କେଉଁଟା ବି ଏପଲ ହଉ, ଲୋକମାନେ ଚିକୁ କରିକିରି ଖାଇଦେଉଛନ୍ତି, ମୁଁ କେବେ ବି ପିଇପାରୁନି। ମତଲବ ଶସ୍ତା ଟାଇମ୍ରେ ଜାଦା ଚିକୁ ଦେଲେ ଲୋକ ଆଣି ସରବତ କରି ପିଉଛନ୍ତି, ମୁଁ ପିଇପାରୁନି। ସେଥିପାଇଁ ହେଲି। ଦେଖନ୍ତୁ, ବର୍ଷା ଫିର୍ ସେ ଷ୍ଟାର୍ଟ ହେଇଗଲା। ରାଧାଷ୍ଟମୀଠୁ ବର୍ଷା ଚାଲୁଛି, ଚାଲୁଛି, ଚାଲୁଛି। ଆଜି ଗଣପତି ପଳେଇବେ, 7 ଦିନ ଗଣପତି, ତ ଆହୁରି ବର୍ଷା ହେବ। ଆଉ ବାକି ଯେତିକି ବଳକା ଅଛନ୍ତି 11 ଦିନ ବାଲା ଯିବେ।
କେଉଁଦିନ ତ ଆଉ ଟାଇମ୍ ହେଲାନି, ବହୁତ ସାରା ଗଣପତି ଅଛନ୍ତି ଦେଖି ଯିବାକୁ। ଦେଖିବା କେଉଁଦିନ ଯିବା, କୋସିସ କରିବା। ଆଉ ବାକି 2-3 ଦିନ ରହିଲା ନା, 11 ଦିନ ପଳେଇବେ ତ ଯାଇକି ଦେଖିକିରି ଆଇବା। ଠିକ୍ ଅଛି, ତ ଚାଲନ୍ତୁ।